ମୋର୍ ନାଁ ଡୁଲାମଣି ମେହେର, ରାମପୁରର ମୁଇଁ।
କାଁ ଥିଲେ ଆଜି ରାସ୍ତାରୋକ, ଶବ ରଖିକି ରାସ୍ତାରୋକ କରୁଛନ୍, କାଁ ଥିଲେ, କାଁ କାଣା ହେଇଥିଲା?
ବେଲେ ଏଇଟା କାଲି ବାନ୍ଧନବାଡ଼ିରେ ତାର ମାନେ ବାହୁଡ଼ା ଯାତ୍ରା ଲାଗି ଆମ ରାମପୁର ଗଣପରାର ଯେନ୍ ମହିଳା କୀର୍ତ୍ତନ ପାର୍ଟି ବାଲେ ସେମାନେ ଗୋଟେ ପିକଅପ୍ ଭ୍ୟାନ୍ରେ ଯାଉଥିଲେ, ଆରୁ ସେଟା ଦୁର୍ଭାଗ୍ୟବଶତଃ ସେଟା ଆକ୍ସିଡେଣ୍ଟ ହେଇଗଲା। ଆର୍ ଏଇଟା ଭଇଁସା କଲେଜ ଛକ ପାଖେ ସେନ ଆକ୍ସିଡେଣ୍ଟ ହେଇଗଲା। ତାରପରେ ଆମେ ଇନ ସନ୍ଧ୍ୟାରେ ସୋର ପାଇଲୁ ଯେ ବଲାଙ୍ଗୀରକେ ତିନିଟା ରେଫର ହେଇଛନ୍ ଆର୍ ପାଟଣାଗଡ଼ 9-10ଟା ଥିଲେ। ଆର୍ ସେ ଭିତରୁ ଆଜି ଦୁଇଟା, ମାନେ କାଲି ଗୋଟେ ଖରାପ ହେଇଥିଲା, ଆଜି ଜଣେ ଖରାପ ହେଲେ। ଯେ ଯେନ୍ ଦୁଇଟା ଖରାପ ହେଇଛନ୍, ସେମାନେ ତାମାନେ ଅତି ନିମ୍ନ ଶ୍ରେଣୀର ଲୋକ। ତାଙ୍କର ତାମାନେ ପରିବାର ତାମାନେ ଗୋଟେ ଇଏ ରୋଜଗାରକ୍ଷମ ବ୍ୟକ୍ତି, ଆର୍ ସେ ବି ତାମାନେ ଗୋଟେ ରୋଜଗାରିଆ ମାନେ ଲେଡ଼ିସ୍ଟେ। ଇତାର ବାହାରେ ତାର ଅଛନ୍ ଚାରିଟା ଛୁଆ, କିଛି ତାଙ୍କର କିଛି ଆର୍ ଆଶା ନାଇଁନ। ପରିବାରରେ ସେ ମୁଖ୍ୟ ଚାଲିଗଲା, ସେ ତାର ବି ସେଇ ଅବସ୍ଥା। ତାଙ୍କର ଘର ଟିକେ ବି ନାଇଁନ। ତାର ମାନେ ସରକାର ଯେନ୍ ଆବାସ ଯୋଜନା ବି ଦଉଛେ, ସେମାନେ ଘରରୁ ବି ବଞ୍ଚିତ, ବୁଝିଲେ। ଆମେ ସରକାରକେ ପ୍ରଶାସନକେ ନିବେଦନ କରୁଛୁ ଯେ ଇ ଦୁଇ ପରିବାରକେ ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯେନ୍ତାକି 3-4 ଲକ୍ଷ ଟଙ୍କା ଲେଖା ଦିଆଯିବା। ଇ କାଲି ପରଦିନ ଆମେ ଜାଣିଛୁ, କାଲି ଆକ୍ସିଡେଣ୍ଟ ଗୋଟେରେ 12-13ଟା ମରିଗଲେ, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 3-3 ଲକ୍ଷ ଦିଆହେଲା। କାଲି ପାଞ୍ଚଟା ମରିଗଲେ, 3-3 ଲକ୍ଷ ଟଙ୍କା ଦିଆହେଲା। ଆଜି କାହିଁକି ଏମାନଙ୍କୁ ଦିଆ ନି ହେବା? ଆମେ ପ୍ରଶାସନକେ ନିବେଦନ କରୁଛୁ ଯେ ଇ ତାର ମାନେ ଗରିବ ଦୁଃଖୀକେ ସାହାଯ୍ୟ କରୁନ୍ ଆର୍ ତାଙ୍କର ଛୁଆ ପିଲାକେ ଭରଣ ପୋଷଣ ଦାୟିତ୍ୱ ସରକାର ଟିକେ ବହନ କରୁନ୍। ଏତିକି ଆପଣଙ୍କୁ ପ୍ରଶାସନକେ ଅନୁରୋଧ।
ହଁ, କାଲି ଆମର ପାଟଣାଗଡ଼ ରାମପୁର ଗଣପଡ଼ାର ହେଲା ମହିଳା କୀର୍ତ୍ତନ ଦଳ, ସେମାନେ କୀର୍ତ୍ତନ ନାଚିବା ପାଇଁ ବାନ୍ଧନବାଡ଼ି ଯାଉଥିଲେ ଗୋଟେ ଗାଡ଼ି 107 ଗାଡ଼ିରେ। ସେ ଗାଡ଼ିଟା ବ୍ରେକ୍ ପାଇଁ କ'ଣ ପାଇଁ ଆକ୍ସିଡେଣ୍ଟ ହେଇଗଲା, ଓଲଟିଗଲା। ଆଉ ସେଥିରେ ବହୁତ ଲୋକ ଇଞ୍ଜୁର୍ଡ ହେଇଥିଲେ। ଆମେ ସେମାନଙ୍କୁ ରେସ୍କ୍ୟୁ କରିକି ବଲାଙ୍ଗୀର ପଠେଇଥିଲୁ। ବଲାଙ୍ଗୀରର 2 ଜଣଙ୍କ ଡେଥ୍ ହେଇଗଲା। ସେ ଡେଡ୍ ବଡି ବର୍ତ୍ତମାନ ଆସିଥିଲା। ତା ପୋଷ୍ଟମର୍ଟମ ପରେ ସେ ଡେଡ୍ ବଡିକୁ ତାଙ୍କ ପରିବାର ଲୋକ ରାସ୍ତାରେ ରଖି ରାସ୍ତା ଅବରୋଧ କରିଥିଲେ। ଆମେ ସେମାନଙ୍କୁ ଆସି ବୁଝେଇଲୁ। ବୁଝେଇଲା ପରେ ସେମାନେ ତାଙ୍କର ଯେଉଁ କହିଲେ, ଗୋଟେ ପରିବାରର ସେ ହେଡ୍ ଅଫ୍ the family ଥିଲା ଯିଏ ଡେଥ୍ ହେଇଗଲା, ତାର ଚାରିଟା ଝିଅ ଅଛି। ଆମେ ତାଙ୍କ ଡିମାଣ୍ଡ ଥିଲା ସେ ପାଠ ପଢ଼ିବା ବ୍ୟବସ୍ଥା କରିବା ପାଇଁ। ଆମେ ତାଙ୍କୁ କହିଛୁ, ତାଙ୍କର ଯାହା ପାଠ ପଢ଼ିବେ ସେମାନେ, ତାଙ୍କର ଦୁଇଟା ଝିଅ ଯେଉଁମାନେ ପଢ଼ୁଛନ୍ତି, ହେଲେ ତାଙ୍କର ପାଠ ପଢ଼ିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମ ପ୍ରଶାସନ କରିବ। ଆଉ ତାଙ୍କୁ ଆମେ ରେଡ଼କ୍ରସରୁ ବର୍ତ୍ତମାନ 20,000 ଟଙ୍କା ଲେଖେ ଦେଇଛୁ। ଆଉ CMRF fund ଯେଉଁ ଅଛି, CMRF ଫଣ୍ଡକୁ ଆମେ ଲେଖିକି ଜଣେଇବୁ, ସେଠୁ ପଇସା ସାଙ୍କସନ୍ ହେଲେ ସେ ପଇସା ସେମାନେ ପାଇବେ।
ନା ରିମ୍ପା ଅଡ଼ସୁଲିଆ।
କାଁ ହେଲା ଆଜି ତମ ରାସ୍ତା ରୋକ କରିଛ?
କୀର୍ତ୍ତନ ନାଚି ଯାଉଥିଲେ ଆଉ ଏଇଟା ଆକ୍ସିଡେଣ୍ଟ ହେଇଯାଇଛନ୍ ମୋର୍ ବାପା। ଆମ ଘରେ କିଏ ନିନ କମାବା ଲାଗି, ମୋର୍ ବାପା ଏକଲା ଥିଲେ। ଆମକୁ ସାହାଯ୍ୟ କରୁନ୍।
ବାପା କେନ ଖରାପ ହେଇଗଲେ, କେନ?
ଖରାପ ହେଇଗଲେ ବଲାଙ୍ଗୀରରେ।
ସରକାର କାଣା ଦାବି କରୁଛ?
ଆମକୁ ସାହାଯ୍ୟ କରୁନ୍।
କେତେ ଜଣ ଅଛ ତମେ? କେତେ ଭାଇ ଭଉଣୀ ଅଛ?
ଚାରିଟା ଭଉଣୀ ଅଛୁ ଆଉ ମା ଆରୁ ଦିଦି, ବୁଢ଼ୀ ଦିଦି।
କେନେ ଚଲୁଛ?
ସେ ବାପା ତ ଚଲଉଥିଲେ, ବାବା ତ ପଲେଇ ଗଲେ। ସାହାଯ୍ୟ କରୁନ୍। କିଏ ଚଲାବା ଲାଗି ହାସୁନ୍ ଆର୍ କିଏ ନିନ।
ପ୍ରକାଶ ବାଗ। ଇଟା ପହରି ନାଚି ଯାଇଥିଲେ ଆର୍ ଡେଥ୍ ହେଇଗଲେ। ଇଟା ଆକ୍ସିଡେଣ୍ଟ ହେଇଗଲେ।
ଭାଇ।
ଗରିବ ଲୋକର ଦାନା ମାରୁଛନ୍, ମାହାଜନ ମାନେ ଦିଶୁଛନ୍। ଆରେ ଉପରେ ପୁରା ବିଲ୍ଡିଂ ବନଉଛନ୍।